ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଦେବ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ପୁଣି ଆସିଛି ଆଉ ଗୋଟେ ରେସିପି ନେଇ। ଆଜିର ରେସିପି ବିଲକୁଲ ସିମ୍ପଲ୍ ଆଉ ଟେଷ୍ଟି ରେସିପି। ମୁଁ ଆଜି ବନେଇବାକୁ ଯାଉଛି ଛତୁ ଭଜା। ଏଇ ରେସିପିକି ଆପଣମାନେ ଗରମ ଭାତରେ ସାଇଡ଼୍ ଆଇଟମ୍ ଭାବରେ ନେଇପାରିବେ। ଆକୁ ପଖାଳ ଭାତ ବନେଇ ଖାଇଲେ ବହୁତ ଟେଷ୍ଟି ଲାଗେ। ଏବେ ତ ଗରମ ଦିନ ପଳେଇ ଆସିଲାଣି, ମାର୍କେଟରେ ପାଳ ଛତୁ ବହୁତ ସହଜରେ ମିଳିଯାଉଛି। ତ ପାଳ ଛତୁର ଏଇ ଆଇଟମ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ ରେସିପିଟି କେମିତି ବନେଇଛି। ଏଇ ରେସିପି ବନେଇବା ପାଇଁ ମୁଁ ନେଇଯାଇଛି ହାଫ୍ କେଜି ଫ୍ରେଶ୍ ପାଳ ଛତୁ। ମୁଁ ଛତୁକୁ 2 ପିସ୍ କରି କାଟି ଦେଇଛି। ଛତୁକୁ ବେଶୀ ଛୋଟ କରି ଆମେ କାଟିବାନି, କାହିଁକିନା ସେ ଭାଜିଲା ବେଳେ ବହୁତ ଛୋଟ ଛୋଟ ହେଇଯିବ। ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ଲମ୍ବା ଲମ୍ବା ପିସ୍ରେ ମୁଁ କାଟି ଦେଇଛି। କାଟିଲା ପରେ ତାକୁ ପାଣିରେ ରଖିଛି, କାହିଁକିନା ସେ କଳା ହେଇଯିବ। 2ଟା ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ 4 ପିସ୍ କରିନେଇଛି। ଗୋଟେ ଟମାଟୋକୁ ଏହିଭଳି କାଟିକି ଆଉ କିଛି ଧନିଆ ପତ୍ର ନେଇଛି। ଏବେ ଛତୁଟାକୁ ଆମେ ଭଲ ଭାବରେ ଧୋଇଦେବା। ମୁଁ ଏଥିରେ ଏବେ ଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକି ଛତୁଟାକୁ ଧୋଇବି। ସେଥିରେ ପାଣି ଦେଇକି 2ରୁ 4 ଥର ଭଲ ଭାବରେ ହାତରେ ମନ୍ଥିକିରି ଛତୁଟାକୁ ଆମେ ଧୋଇଦେବା। ଏବେ ଗ୍ୟାସ୍ ଅନ୍ କରି ମୁଁ ନେଇଛି ଗୋଟେ କଡ଼େଇ, ସେଥିରେ ଦେଇଛି 3 ବଡ଼ ଚାମଚ ସୋରିଷ ତେଲ। ଆପଣ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଛତୁ ଭାଜିବା ଦ୍ୱାରା ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତେଲଟା ଭଲ ଭାବରେ ଗରମ ହେଲା ପରେ ମୁଁ ସେଥିରେ ଏବେ ଦେଇଛି ଅଧା ଚାମଚ ଜିରା। ଜିରାଟା ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଏଥିରେ ମୁଁ ଏବେ ଦେଇଦେବି କାଟିକି ରଖିଥିବା ପିଆଜକୁ। ପିଆଜଟାକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ପିଆଜଟା ତ ଭଲ ଭାବରେ ଭାଜି ହେଇଯାଇଛି। ଏଇଭଳି ପିଆଜଟାକୁ ଆମେ ଭଲ ଭାବରେ ଭାଜିଦେବା। ଏବେ ମୁଁ ଦେଉଛି ଅଦା ରସୁଣ ପେଷ୍ଟ 2 ଛୋଟ ଚାମଚ। ଆକୁ ବି ଆମେ ଭଲ ଭାବରେ ଭାଜିଦେବା। ଅଦା ରସୁଣ ପିଆଜକୁ ଭଲ ଭାବରେ ଭାଜିଦେବା ତା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଅଦା ରସୁଣକୁ ତ ଏବେ ଭଲ ଭାବରେ ମୁଁ ଭାଜି ସାରିଲିଣି। ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇକି ଟିକେ ଅଳ୍ପ ଭାଜି ନେବା। ଏହାପରେ ମୁଁ ଏବେ ଦେବି ଆଗରୁ ଧୋଇକି ରଖିଥିବା ଛତୁକୁ। ସବୁ ଛତୁକୁ ଆମେ ଦେଇକିରି କିଛି ସମୟ ଭାଜିବା। ଏଥିରେ ଛତୁରେ ଜମା ବି ପାଣି ଦେବାନି, କାହିଁକିନା ଏଇଟା ଯେହେତୁ ପାଳ ଛତୁ, ଏଥିରୁ ବହୁତ ପାଣି ବାହାରିବ। ତ ଏଥିରେ ଆମେ ପାଣି ଜମା ବି ଦେବାନି। ଛତୁକୁ ଭଲ ଭାବରେ ପିଆଜ ସହିତ ମିଶାଇ ଦେବା। 2ରୁ 3 ମିନିଟ୍ ପରେ କାଟିକି ରଖିଥିବା ଆଳୁକୁ ଏବେ ମୁଁ ଛତୁରେ ଦେଇଦେଇଛି। ଏବେ ମୁଁ ଛତୁରେ ଦେଇଛି ଗୋଟେ ଛୋଟ ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କାଗୁଣ୍ଡ ମୁଁ ନେଇଛି। ଅଧା ଚାମଚରୁ ବି କମ୍ ଲଙ୍କାଗୁଣ୍ଡ ନେଇଛି, କାହିଁକିନା ଆଗରୁ ମୁଁ ଛତୁରେ 2ଟି କଞ୍ଚା ଲଙ୍କାକୁ କାଟିକି ପକେଇଛି, ତ ମୁଁ ଅଳ୍ପ ଲଙ୍କାଗୁଣ୍ଡ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କେତିକି ରାଗ ଖାଉଛନ୍ତି ତ ସେଇ ଅନୁସାରେ ଆପଣ ଲଙ୍କାଗୁଣ୍ଡ ନେଇପାରିବେ। ଏବେ ଛତୁଟା ସିଝିବା ପାଇଁ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା ଛତୁରେ। 4ରୁ 5 ମିନିଟ୍ ଫୁଟିଲା ପରେ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା, ଦେଖିବା। ଏବେ ଦେଖନ୍ତୁ ଛତୁରୁ ପାଣି କେତେ ମରିଗଲାଣି। ଦେଖନ୍ତୁ କେତେ ପାଣି ମରିକି ଛତୁ ଏବେ ଡ୍ରାଏ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆକୁ ବି ଭଲ ଭାବରେ ଦେଇ ମିଶାଇ ଦେବା ଛତୁରେ। ଦେଖନ୍ତୁ ଛତୁରୁ ସବୁ ପାଣି ମରିକି ଡ୍ରାଏ ହେଇଗଲାଣି। ମୁଁ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଉପରେ ଦେଇକି ତାକୁ ବି ଭଲ ଭାବରେ ଟିକେ ମିଶାଇ ଦେବା। ଆଉ ଟିକେ ଛତୁଟାକୁ ଭାଜିବା।
ଆମେ ଯେତେବେଳେ ଦେଖିବା ଛତୁରୁ ତେଲ ଅଲଗା ହେଇଗଲାଣି, ତେଲ ଯେବେ ଛତୁରୁ ଛାଡ଼ିଯିବ ତ ଆପଣ ଜାଣିବେ ଆପଣଙ୍କ ଛତୁରୁ ହେଇଗଲାଣି। ଦେଖନ୍ତୁ, ଆମର ତେଲ ଛାଡ଼ି ଆସିଲାଣି ଛତୁରୁ, ତ ଆମ ଛତୁ ଏବେ ହେଇଗଲାଣି। ଆମେ 3 ଚାମଚ ସୋରିଷ ତେଲ ନେଇଥିଲେ, ସେଥିରେ ଦେଖନ୍ତୁ ତେଲ ଆମର ଅଲଗା ହେଇଗଲାଣି, ଛତୁ ବି ଆମର ହେଇଗଲାଣି। ଆକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଏଇ ଛତୁ ଭଜାକୁ ଆପଣ ଭାତ ସହିତ, ରୁଟି ସହିତ କିମ୍ବା ଆପଣ ଆକୁ ପଖାଳ ଭାତ ସହିତ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଯଦି ଆଜିର ଏଇ ସିମ୍ପଲ୍ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ପାଇଁ ବାଏ ବାଏ, ଜୟ ମା ତାରିଣୀ।